ମହିଳାମାନେ କିପରି କମ୍ପ୍ୟୁଟର ଶିକ୍ଷା ଉପରେ ପାରଙ୍ଗମ ହେବେ, ସେଥିପାଇଁ ରାଜ୍ୟ ସରକାର ପ୍ରତି ବ୍ଲକରେ 20 ଦିନିଆ ତାଲିମ ଶିବିର କରିଛନ୍ତି। ବଲାଙ୍ଗୀର ଜିଲ୍ଲା ତୁଷୁରାସ୍ଥିତ କମ୍ପ୍ୟୁଟର ପଏଣ୍ଟଠାରେ ମିଶନ ଶକ୍ତି ଓ ଓକେସିଏଲ୍ ଦ୍ୱାରା ଦେଓଗାଁ ଓ ଗୁଡ଼ଭେଳା ବ୍ଲକର ସମସ୍ତ ଏମ୍ବିକେମାନଙ୍କୁ ନେଇ ଚାଲିଥିବା IT ଦକ୍ଷତା ତାଲିମ ଶିବିର ଉଦ୍ଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବକୁ ଦେଓଗାଁ ମିଶନ ଶକ୍ତି ବିଭାଗରୁ ଭକ୍ତିଭୂଷଣ ପଣ୍ଡା ଓ ପ୍ରଦୀପ ଛତ୍ରିଆ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ମିଶନ ଶକ୍ତି ଦ୍ୱାରା ନିୟୋଜିତ ଏମ୍ବିକେମାନଙ୍କ ନିମନ୍ତେ ଉଦ୍ଦିଷ୍ଟ କମ୍ପ୍ୟୁଟର ଦକ୍ଷତା ବୃଦ୍ଧି ତଥା ବିକାଶ ଉଦ୍ଦେଶ୍ୟରେ ତୁଷୁରାସ୍ଥିତ କମ୍ପ୍ୟୁଟର ପଏଣ୍ଟଠାରେ ସଞ୍ଜୀବ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା।
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ଦେଓଗାଁ ବ୍ଲକ ହାତୀସରା GPLFର MBK ଭାବରେ କାର୍ଯ୍ୟ କରୁଛେ। ମୋ ନାଁ ଧରିତ୍ରୀ ନାୟକ। ମୁଁ ଯାହା ଏଠି ଶିଖିଲି ତାହା ଗୀତ ମାଧ୍ୟମରେ ଜଣାଇବାକୁ ଚାହୁଁଛେ। ମୁଁ ତ ୱାର୍ଡ଼ ଏକ୍ସେଲ୍ ଜାଣିନଥିଲି, ମୁଁ ତ ଇଣ୍ଟରନେଟ୍ ଜାଣିନଥିଲି, ଟ୍ରେନିଂ ନେଲା ପରେ ପରେ, ଟ୍ରେନିଂ ନେଲା ପରେ ପରେ ମୁଁ ତ ସବୁ କିଛି ଶିଖିଗଲି, ଗଲିରେ ଗଲି ସବୁ କିଛି ଶିଖିଗଲି। ମୁଁ ତ ଲେଟର୍ ଫର୍ମାଟ୍ ଶିଖିନଥିଲି, ମୁଁ ତ ପାୱାର ପଏଣ୍ଟ ଜାଣିନଥିଲି, ଟ୍ରେନିଂ ନେଲା ପରେ ପରେ, ଟ୍ରେନିଂ ନେଲା ପରେ ପରେ ମୁଁ ତ ସବୁ କିଛି ଶିଖିଗଲି, ଗଲିରେ ଗଲି ସବୁ କିଛି ଶିଖିଗଲି। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି କୁନି ମହାପାତ୍ର। ମୁଇଁ ସମରା ଜିପିର MBK, block ହେଲା ଗୁଡ଼ଭେଲା।
ମ୍ୟାଡ଼ାମ୍, ଆପଣ କିଛି ଦିନ
ଟ୍ରେନିଂ ନେଇଥିଲୁ। ଆମେ କମ୍ପ୍ୟୁଟର ବାବଦରେ ସବୁ ଜିନିଷ ଜାଣିପାରିଲୁ, ଯେନ୍ଟାକି ୱାର୍ଡ଼ ହେଲା, ଏକ୍ସେଲ୍ ହେଲା, ପାୱାର ପଏଣ୍ଟ ହେଲା, ଗୁଗୁଲ୍ ସିଟ୍ ଉପରେ ଆମେ କେସ୍ ବହି କେନ୍ତେ ଲେଖ୍ମୁ, ଆମ ଡେଲି ଲାଇଫ୍ରେ ଯେନ୍ କାମ ହଉଛେ, ପ୍ରତିଦିନିଆ କାମରେ, ସବୁ କାମରେ ଯେନ୍ ଜିନିଷ ଆମକୁ ସାହାଯ୍ୟ କରବା, ସେ ସବୁ ଜିନିଷ ଆମେ ଇ ଟ୍ରେନିଂ ସେଣ୍ଟରରେ ଶିଖିପାରିଲୁ।
କେତେ ଦିନ ଧରିକିରି ଆପଣ ଟ୍ରେନିଂ କରିଥିଲେ ମ୍ୟାଡ଼ାମ୍?
20 ଦିନ।
ମେନଲି କେନ୍ କେନ୍ ସବଜେକ୍ଟ ଉପରେ ଟ୍ରେନିଂ ଦିଆହେଉଥିଲା?
ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଉପରେ ଆମକୁ ଟ୍ରେନିଂ ଦିଆଯାଇଥିଲା। ଗୁଗୁଲ୍ ସିଟ୍, ଗୁଗୁଲ୍ ଡ୍ରାଇଭ୍ ଆଉ ଆମର PPT ବନାବାଟା, ଆମେ କେନ୍ତେ ଗୋଟେ ଜିନିଷଟେ ପ୍ରେଜେଣ୍ଟେସନ୍ କର୍ମୁ, ସେଟା ବି ଆଗରୁ ନାଇଁ ଜାନିଥାଇ। ଇ କମ୍ପ୍ୟୁଟର ଟ୍ରେନିଂ ନେଲା ପରେ ଆମେ କେନ୍ତେ ଟ୍ରେନିଂ ନେଇ ମାନେ ସବୁ ଜିନିଷ୍କେ କେନ୍ତେ ପ୍ରେଜେଣ୍ଟେସନ୍ କରିପାରମୁ ଆଉ ଆମେ କେସ୍ ବହି ଲେଖିପାରମୁ, ସବୁ ଜିନିଷ କମ୍ପ୍ୟୁଟରର କେନ୍ତେ ଏବେ ଅନଲାଇନ୍ କାମ କରିପାରମୁ, ସେ ସବୁ ଜିନିଷ ଉପରେ ଆମେ ଟ୍ରେନିଂ ନେଲୁ।
ଧନ୍ୟବାଦ।
ନମସ୍କାର, ମୋ ନାଁ ହେଉଛି ମାମିନା ରଣା। ମୁଇଁ ଦେଓଗାଁ ବ୍ଲକ ଦେଓଗାଁ ଗ୍ରାମ ପଞ୍ଚାୟତର MBK। ଆମେ ଏଇ 20 ଦିନିଆ ଟ୍ରେନିଂ, କମ୍ପ୍ୟୁଟର ଟ୍ରେନିଂଟା ଆମର କମ୍ପ୍ୟୁଟର ପଏଣ୍ଟ ତୁଷରାରେ କରିଥିନୁ। ଆଉ ଆମେ 20 ଦିନ ଭିତରେ ଆମ ଡେଲି ଲାଇଫ୍ରେ ଯେନ୍ଟା ଆମେ ୟୁଜ୍ କରୁଛୁଁ, ଆମର ଗୁଗୁଲ୍ ଲେନ୍ସ, ଗୁଗୁଲ୍ ସିଟ୍ ଇ ବାବଦରେ ପ୍ରଥମେ ଆମକୁ ଶିଖାଯାଇଥିଲା। ତାପରେ ଆମର ୱାର୍ଡ଼, ଏକ୍ସେଲ୍ ଆଉ ପାୱାର ପଏଣ୍ଟ। ୱାର୍ଡ଼ରେ ଆମେ ଲେଟର୍ କରବାଟା ଶିଖିଥିନୁ, ଆରୁ ଆମର ଏକ୍ସେଲ୍ ଆମେ ଶିଖିଥିନୁ ଆମର ଆକାଉଣ୍ଟିଂ ଉପରେ, କ୍ୟାସବୁକ୍ ଉପରେ। ଆମେ ଆମରଟା ଯେନ୍ଟା ଆମେ ଖାତା ପତ୍ରରେ ଲେଖୁଛୁଁ, ସେଟା ଆମେ କେନ୍ତା କରି କମ୍ପ୍ୟୁଟର ବାବଦରେ ଆମେ ଅନଲାଇନ୍ ଏକ୍ସେଲ୍ ଆଉ ୱାର୍ଡ଼ରେ କରିପାରମୁ। ଆମର ପାୱାର ପଏଣ୍ଟ ହେଉଛି ଆମର ଯେନ୍ଟା ଆମର ପାୱାର ପଏଣ୍ଟ ଆମେ ଯେନ୍ଟା ଶିଖିଛୁ, ଆମର ଲାଇଭଲିହୁଡ଼ ଆକ୍ଟିଭିଟି ଆମେ ଯେନ୍ଟାକି ପ୍ରେଜେଣ୍ଟେସନ୍ କରି କରି ପାୱାର ପଏଣ୍ଟ ହିସାବେ ଆମେ ସମସ୍ତଙ୍କୁ ପ୍ରେଜେଣ୍ଟେସନ୍ ଦେଇପାରମୁ। ପ୍ଲସ୍ ଆମେ ଆମର ଅନଲାଇନ୍ ଏଣ୍ଟ୍ରି, ଆମର ରାସନ କାର୍ଡ଼, ମଧୁବାବୁ ପେନ୍ସନ୍ ଯୋଜନା, ପ୍ଲସ୍ ଆମର death certificate, birth certificate, labour ସାର୍ଟିଫିକେଟ୍ଟା ଆମେ ଶିଖିପାରିଛୁଁ। ଆମର ଲାଷ୍ଟରେ ଆମକୁ ଶିଖା ହେଇଥିଲା ଆମର ଦଶ ସୂତ୍ର, ଯେନ୍ଟାକି ଆମେ ଆଉ ଥରେ ରିଭିଜନ୍ କରିଛୁଁ। ଲାଷ୍ଟରେ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ, ଆମର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଟ୍ରେନର୍ ଆଉ ଆମର ସଞ୍ଜୀବ ସାର୍କେ, ପ୍ଲସ୍ ଆମ ମିଶନ ଶକ୍ତି ଡିପାର୍ଟମେଣ୍ଟ, ଆମର ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟ ଶ୍ୱେତା କାର୍ତିକନ ମ୍ୟାଡ଼ାମ୍, ପ୍ଲସ୍ ଆମର ପାଣ୍ଡିଆନ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛେଁ।
ହଁ, ମୋ ନାଁ ସଞ୍ଜୀବ ପ୍ରଧାନ। ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର DLC ଅଛେ, District Lead Coordinator, Odisha Knowledge Corporation ଲିମିଟେଡ଼ର। ଦେଖନ୍ତୁ, ଏମାନଙ୍କୁ ଡିଜିଟାଲି ଏକ୍ସପର୍ଟ କରିବା ପାଇଁ ମିଶନ ଶକ୍ତି ତରଫରୁ ଗୋଟେ ପ୍ରୋଗ୍ରାମ କରାହେଲା, 20 ଦିନ ପ୍ରୋଗ୍ରାମ। 20 ଦିନ ପ୍ରୋଗ୍ରାମରେ ଏମାନେ ଇଣ୍ଟରନେଟ୍ ବାବଦରେ ଏବଂ ଏମାନେ ଫିଲ୍ଡ ଲେଭେଲରେ ଯାହା କାମ କରୁଛନ୍ତି, ତାକୁ ଯେମିତି ଅତି ଦକ୍ଷତାର ସହିତ କରିପାରିବେ, ସେସବୁ ଜିନିଷ ସବୁ ଶିଖା ହେଲା। ଯେମିତି ଏକ୍ସେଲ୍, ୱାର୍ଡ଼, ପାୱାର ପଏଣ୍ଟ କିମ୍ବା ରିପୋର୍ଟିଂ କରିବା, ଏସବୁ ଜିନିଷ ଯେମିତି ଦକ୍ଷତାର ସହିତ, ଯେହେତୁ ଏମାନେ ଫିଲ୍ଡ ଲେଭେଲରେ କାମ କରୁଛନ୍ତି, ସେସବୁ ରିପୋର୍ଟକୁ ମାନେ ତାଙ୍କ ଦକ୍ଷତାର ସହିତ ଯେମିତି ଦେଇପାରିବେ ବ୍ଲକ ଅଫିସକୁ, ସେ ସବୁ ସମ୍ବନ୍ଧରେ ମାନେ ଏମାନଙ୍କୁ 20 ଦିନ ପର୍ଯ୍ୟନ୍ତ ଶିକ୍ଷା ଦିଆଗଲା ଏବଂ ଏମାନେ ବହୁତ ଖୁସିରେ ସେ 20 ଦିନ ଭିତରେ ସବୁକିଛି ଶିଖିପାରିଛନ୍ତି।
ହଉ, ଧନ୍ୟବାଦ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।